ଯଦି ଆପଣ ନିଜ ଘରର ବାସୀ ରୁଟି ଫିଙ୍ଗି ଦେଉଛନ୍ତି, ତାହେଲେ ଆଉ ଏପରି କରନ୍ତୁ ନାହିଁ, କାରଣ ଏହାର ଲାଭକାରୀ ଗୁଣ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପ୍ରାୟତଃ ଆମେ ବାସୀ ରୁଟି ଫିଙ୍ଗି ଥାଉ। ତେବେ ଆଜି ଆସନ୍ତୁ ଜାଣିବା ଏହାର ଗୁଣ ବିଷୟରେ, ଯାହା ଜାଣିବା ପରେ ଆପଣ କେବେ ବି ଏହାକୁ ଫିଙ୍ଗିବେ ନାହିଁ। ବାସୀ ରୁଟି ଖାଇଲେ କେତେ ପ୍ରକାର ରୋଗ ଦୂର ହୋଇଥାଏ। ଅଧ୍ୟୟନରେ ସୃଷ୍ଟି ହୋଇଛି କି ବାସୀ ରୁଟି ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ଅଟେ। ବାସୀ ରୁଟିରେ ଅଧିକ ପୋଷକ ତତ୍ତ୍ୱ ଥାଏ। ବାସୀ ରୁଟିରେ ପ୍ରୋଟିନ୍ ଥାଏ, ଯାହା ଆମକୁ ଅଧିକ ଊର୍ଜା ଦେଇଥାଏ, ଯାହା ଡାଇବେଟିସ୍ ଲୋକମାନଙ୍କ ପାଇଁ ଲାଭକାରୀ ଅଟେ। ବାସୀ ରୁଟି ଖାଇଲେ ଶରୀରର ବ୍ଲଡ ଗ୍ଲୁକୋଜ ନିୟନ୍ତ୍ରଣରେ ରହେ। ସେଥିପାଇଁ ଡାଇବେଟିସ୍ ଲୋକଙ୍କ ପାଇଁ ବାସୀ ରୁଟି ଅତ୍ୟନ୍ତ ଲାଭକାରୀ ଅଟେ। ଡାଇବେଟିସ୍ ରୋଗୀମାନଙ୍କୁ ସକାଳେ ବାସୀ ରୁଟି ଥଣ୍ଡା କ୍ଷୀର ସହିତ ଖାଇବା ଉଚିତ। ପ୍ରତ୍ୟେକ ଦିନ ଏହାକୁ ଖାଇଲେ ଆପଣଙ୍କ ମଧୁମେହ ସମସ୍ୟା ନିୟନ୍ତ୍ରଣରେ ରହିବ। ବାସୀ ରୁଟି ଖାଇଲେ ବ୍ଲଡ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ଆପଣ ଥଣ୍ଡା କ୍ଷୀରରେ ବାସୀ ରୁଟି ଖାଆନ୍ତୁ, ଆପଣଙ୍କ ବ୍ଲଡ ପ୍ରେସର କଣ୍ଟ୍ରୋଲରେ ରହିବ। ବାସୀ ରୁଟି ଖାଇଲେ ପେଟର ବହୁତ ପ୍ରକାର ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କୁ ଏସିଡିଟିର ସମସ୍ୟା ଅଛି, ତାହେଲେ ବାସୀ ରୁଟି ଖାଆନ୍ତୁ। ବାସୀ ରୁଟିରେ ଫାଇବର ଥାଏ, ଯାହାଦ୍ୱାରା ଆମ ଡାଇଜେଷ୍ଟିଭ ସିଷ୍ଟମ ଭଲ ରୁହେ ଏବଂ ପେଟ ସମସ୍ୟା ଦୂର ହୋଇଥାଏ। ତେବେ ନିଶ୍ଚୟ ଖାଇକି ଦେଖନ୍ତୁ। ଯଦି ଆପଣ ୱାର୍କଆଉଟ୍ କରୁଛନ୍ତି, ତାହେଲେ ବାସୀ ରୁଟି ଆପଣଙ୍କ ପାଇଁ ଲାଭକାରୀ ଅଟେ। ଏହାଦ୍ୱାରା ଆପଣଙ୍କ ମସଲ ଷ୍ଟ୍ରଙ୍ଗ ହୋଇଥାଏ ଏବଂ ଆପଣଙ୍କ ଶରୀର ତାପମାନ ନିୟନ୍ତ୍ରଣରେ ରହିଥାଏ। ଯଦି ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଆଜିଠାରୁ ବାସୀ ରୁଟି ଖାଇବା ଆରମ୍ଭ କରନ୍ତୁ।